ବ୍ରେକ୍ ପରେ ସ୍ୱାଗତ। 2024-25 ଆର୍ଥିକ ବର୍ଷ ଆଜି ଶେଷ ହେବ। ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। 2025-26 ଆର୍ଥିକ ବର୍ଷର ପ୍ରଥମ ଦିନରେ ଆୟକରଠାରୁ ଆରମ୍ଭ କରି GST, credit card, UPI transaction ନିୟମ ସମେତ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମାରାଶି ପାଇଁ ରହିଥିବା ନିୟମ ଇତ୍ୟାଦି ବଦଳିଛି। ଏହାଦ୍ୱାରା ଟିକସଦାତାଙ୍କ ସମେତ ସାଧାରଣ ନାଗରିକମାନେ ପ୍ରଭାବିତ ହେବେ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ଫେବୃଆରୀ 1 ତାରିଖରେ ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବା ସମୟରେ ଆୟକର ନିୟମ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏଥିଯୋଗୁଁ ନୂଆ ଟିକସ ସ୍ଲାବ୍ ଏବଂ ହାର କାର୍ଯ୍ୟକାରୀ କରାଯିବ। ନୂଆ ଟିକସ ନିୟମ ଅନୁସାରେ ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ପର୍ଯ୍ୟନ୍ତ କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ବେତନଭୋଗୀଙ୍କୁ ମଧ୍ୟ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବା। ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ସେପଟେ ୟୁପିଆଇ କଥା ଯଦି ଆମେ ଆଲୋଚନା କରିବା, ୟୁନାଇଟେଡ୍ ପେମେଣ୍ଟର ଇଣ୍ଟରଫେସ୍ ବା ୟୁପିଆଇର ସୁରକ୍ଷାକୁ ବଢ଼ାଇବା ପାଇଁ National Payments Corporation of India ଏନ୍ପିସିଆଇର କେତେକ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ନିଷ୍କ୍ରିୟ ମୋବାଇଲ ଫୋନ୍ ନମ୍ବରରୁ ୟୁପିଆଇ କରାଯାଇପାରିବ ନାହିଁ। ୟୁପିଆଇ ସହିତ ସଂଯୋଜିତ ହୋଇଥିବା ନିଷ୍କ୍ରିୟ ନମ୍ବରଗୁଡ଼ିକୁ ଏଥିରୁ ବାଦ୍ ଦେବା ପାଇଁ ଏନ୍ପିସିଆଇ ପକ୍ଷରୁ ବ୍ୟାଙ୍କ ସମେତ ଫୋନ୍ପେ, ଗୁଗଲ ପେ ଇତ୍ୟାଦି ସଂସ୍ଥାକୁ କୁହାଯାଇଛି। କ୍ରେଡିଟ୍ କାର୍ଡ ଉପରେ ଯଦି ଆମେ ଆଲୋଚନା କରିବା, କେତେକ କାର୍ଡଧାରୀଙ୍କ ପାଇଁ କ୍ରେଡିଟ୍ କାର୍ଡର ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଯିବା ସହିତ ରିୱାର୍ଡ ପଏଣ୍ଟ ଢାଞ୍ଚା ସୃଷ୍ଟି ହେବ। ଏହି ପରିବର୍ତ୍ତନ କରାଯିବ। କ୍ରେଡିଟ୍ କାର୍ଡରେ ଘର ଭଡ଼ା ଦେଲେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ୟୁପିଏସ୍ର ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। 2024 ଅଗଷ୍ଟରେ ସରକାରଙ୍କର ୟୁପିଏସ୍ ବା ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ଘୋଷଣା କରିଥିଲେ। ଆଜିଠାରୁ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ବଦଳରେ ୟୁପିଏସ୍ କାର୍ଯ୍ୟକାରୀ କରାଯିବ। ଏହାର ପ୍ରଭାବ ପ୍ରାୟତଃ 23 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପରେ ପଡ଼ିବ। ଅତି କମ୍ରେ 25 ବର୍ଷ ଯେଉଁମାନେ ଚାକିରି କରିଛନ୍ତି, ସେ କର୍ମଚାରୀମାନେ ସେମାନଙ୍କର ଶେଷ 12 ମାସ ହାରାହାରି ମୂଳ ବେତନର 50% ପେନ୍ସନ୍ ପାଇପାରିବେ। ଜିଏସ୍ଟି କଥା ଯଦି ଆମେ ଆଲୋଚନା କରିବା, ଜିଏସ୍ଟିରେ ମଧ୍ୟ ଆଜିଠାରୁ ଜିଏସ୍ଟିର ନିୟମ ବଦଳିଯିବ। ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଏମ୍ଏଫ୍ଏକୁ ଟିକସଦାତାଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ସେହିପରି 180 ଦିନରୁ ପୁରୁଣା ହୋଇନଥିବା ମୂଳ ଦସ୍ତାବିଜ ପାଇଁ ଇ-ୱେ ବିଲ୍ ସୃଷ୍ଟି କରାଯାଇପାରିବ। ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ରାଶି। ଆଜିଠାରୁ କେତେକ ବ୍ୟାଙ୍କ ସେମାନଙ୍କର ଗ୍ରାହକଙ୍କ ପାଇଁ ନୂଆ ସର୍ବନିମ୍ନ ଜମା ନିୟମ କାର୍ଯ୍ୟକାରୀ କରିବେ। ସର୍ବନିମ୍ନ ଜମା ରାଶି ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ନଥିବ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ପୁରୁଣା ଗାଡ଼ିକୁ ପେଟ୍ରୋଲ ମନା। ରାଜଧାନୀ ଦିଲ୍ଲୀରେ ବଦଳିବ ତେଲ ପକାଇବାର ନିୟମ। ଆଜିଠାରୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ପମ୍ପ ମନା। ପେଟ୍ରୋଲ ପମ୍ପକୁ ଗାଡ଼ି ନେଲେ ବି ତେଲ ମିଳିବ ନାହିଁ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ଜାରି କରାଯାଇଛି ଏଭଳି ନୂଆ ନିୟମ। ରାଜଧାନୀ ଦିଲ୍ଲୀର ପୁରୁଣା ଗାଡ଼ି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରା ପୁରୁଣା ଯାନ ଚିହ୍ନଟ କରିବେ। 10 ବର୍ଷର ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ି ଉପରେ କଟକଣା ଲାଗିବ।